ପଡ଼ିଆ ପୁରା ଫାଙ୍କା ପଡ଼ିଛି, ସାର୍ ବୋଧେ ଭିତରେ ରେଷ୍ଟ ନେଉଛନ୍ତି। ହଉ, ସାର୍ ଆସନ୍ତୁ, ଆମେ ଏଇଠି ଅପେକ୍ଷା କରିବା। ଆଉ
କିଏ ତମେ?
ଆଗନ୍ତୁକ।
ମୋ ପାଖରେ କାମ କ'ଣ ଅଛି?
ବିନା କାମରେ କେହି କ'ଣ କାହା ପାଖକୁ ଆସେ?
ସିଧା ସିଧା କୁହ, କ'ଣ କାମ ଅଛି?
କାଲି ରାତିରେ ଆପଣ ଶାନ୍ତିରେ ଶୋଇଥିବେ ନିଶ୍ଚୟ।
ସିଓର। ରେଷ୍ଟ ଫର ନାଇଟ୍, ରାତି ପାଇଁ ରେଷ୍ଟ, ରେଷ୍ଟ ପାଇଁ ରାତି। କ'ଣ କାମ ଅଛି ସିଧା ସିଧା କୁହ।
କାଲି ରାତିରେ କାହିଁ ଥିଲ ନାଗର, ତମ ଛାତିରେ ଲାଗିଛି କାହା ସିନ୍ଦୁର?
ଏଇ! ତୋ ଭଉଣୀକୁ ପଚାରିବୁ, ସେ ତୋତେ ଠିକ ବୁଝେଇଦବ।
ରାଗିଲେ କି ସାର୍? ନାଇଁ, ମାନେ ମୋ କହିବା କଥା, କାଲି ରାତିଟା ସେ ମ୍ୟାଡାମଙ୍କ ସହିତ ଭଲରେ କଟିଛି ନା?
ତୋ ଭଳି ଅଭଦ୍ର ମାନେ ଏଇ କଥା ହିଁ କୁହନ୍ତି। ଗେଟ୍ ଖୋଲା ଅଛି, ଗେଟ୍ ଆଉଟ୍, ଗେଟ୍ ଆଉଟ୍ କହୁଛି। I say get out.
ଇଏ କଣ?
ନହେଲେ ମତେ ବାଧ୍ୟ କଲେ ସିଧା ତୋ ଚେହେରାଟାକୁ ବର୍ବାଦ କରିଦେବି।
କଣ ଏରେ, ଆପଣ ଏମିତି କଣ ହଉଛନ୍ତି? ଓହୋ, ପରକ୍ଷା ପ୍ରୀତିରେ ଧରା ପଡ଼ିଲେ ସମସ୍ତେ ରାଗନ୍ତି। ଏଇ ନିକଟ ଭବିଷ୍ୟତରେ ବାବୁସାନ ପ୍ରକୃତି ମିଶ୍ର ରାଗୁଥିଲେ, ଆପଣ ତ ରାଗିବା ସ୍ୱାଭାବିକ କଥା। ନାଇଁ ମୋ ସାର୍, ଏ ଖୁଚୁରା କାମ ମତେ ଜମା ଭଲ ଲାଗେନି। ଆରେ ସେଇଥିପାଇଁ ଲୋକମାନେ କୁହନ୍ତି ମୋ କଥା କମ୍ କାମ ବେଶୀ। ମାନେ ମୋ କହିବା କଥା, କାଲି ରାତିରେ ଯୋଉ ଟୋକି ଆପଣଙ୍କ କ୍ୱାର୍ଟରକୁ ଆସିଥିଲା, ବର୍ତ୍ତମାନ ସେ କ୍ୱାର୍ଟରରେ ଅଛି ନା?
ଅଛି, ଏବେ ବି ସେ କ୍ୱାର୍ଟରରେ ଅଛି, ଠିକ ଯେମିତି ତୋ ଭଉଣୀ କିଛି ଦିନ ଥିଲା।
ଶଳା, ଇଏ କଣ? ନାଇଁ ନାଇଁ, ଇଏ କଣ? ରାଗୁଛନ୍ତି, ମାରୁଛନ୍ତି, ମାରୁଛନ୍ତି, ରାଗୁଛନ୍ତି। ସାରେ, ଥଣ୍ଡାରେ ଥଣ୍ଡାରେ କଥା ହେଲେ ଚଳିବନି?
ଡଗ୍ ଡଗ୍ ଖୋଲିଦେବି, ସିଧା ତୋ ଚେହେରାକୁ ବର୍ବାଦ କରିଦେବ।
ଇଏ କଣ, ଖାଲି କଥା କଥାକେ ମାରୁଛ? ଏରା ତମେ ଜଣେ ସରକାରୀ କର୍ମଚାରୀ, ପଦସ୍ଥ ଅଫିସର। ଏରା ତମ କ୍ୱାର୍ଟରକୁ ଟୋକି ଆସିବେ, ଆମେ ସାଧାରଣ ଲୋକ କିଛି କହିବୁନି? ଏ ପ୍ରତିବାଦ କରିବୁନି କଥାର? ଏ ପୋଲିସ କି କହିବା କଥା? ଏ ମୋ ଭଳିଆ ଭଦ୍ରଲୋକ ସମାଜରେ ଚଳୁଛୁ ନା, ଆମେ ଏ କଥାକୁ ଟଲରେଟ୍ କେମିତି କରିବୁ?
Get out! Get out, nonsense! Get out, nonsense!
ନାଇଁ ମୋ ସାର୍, ସେମିତି କ'ଣ ହୁଏ? ଆରେ କିଛି ଗୋଟେ ହବାକୁ ଦିଅ, ଘଟଣା କିଛି ଘଟୁ। ମୁଁ ପୋଲିସ କି ଡାକିନି, ଏରା ଆପଣଙ୍କ ଲୋକକୁ ଡାକିଛି। ହଁ ବା, ମ୍ୟାଡ଼ାମ, ମ୍ୟାଡ଼ାମ, ଆସନ୍ତୁ ଆସନ୍ତୁ, ସାର୍ ପୁରା ରାଗିକି ପୁରା ଟିଣ ହେଇଗଲେଣି।
ହଁ?
ଆସନ୍ତୁ ଆସନ୍ତୁ।
ଆରେ ସମିତା, ଏତେ ରାତିରେ ତମେ କାହାକୁ କିଛି ନ ଜଣେଇ ହଠାତ୍ ଚାଲି ଆସିଲ ଯେ? ହଁ ସମିତା?
ଘାବୁରେଇ ଗଲ ବୋଧେ।
ନାଇଁ ନାଇଁ ନାଇଁ, ସେ କଥା ନୁହେଁ ଯେ, ମୋର କହିବା କଥା ହଉଛି ଏତେ ରାତିରେ କାହାକୁ କିଛି ନ ଜଣେଇ ତମେ ଚାଲି ଆସିଲ, ତମ ଦେହ ଭଲ ଅଛି ନା?
ତମ ପ୍ରେମ କାହାଣୀ କୋଉ ଯାଏ ଗଲା?
ପ୍ରେମ, ଏ ଦୁନିଆଟା ଗୋଟେ ପ୍ରେମର ପ୍ଲାଟଫର୍ମ। ଏଠି ପ୍ରେମ ମାଗଣାରେ ମିଳିଯାଏ। ଠିକ ଯେମିତି ଭାଇ ଭଉଣୀର ପ୍ରେମ, ବାପ ଝିଅର ପ୍ରେମ, ମହାପୁଅର ପ୍ରେମ, ଜାତି ପ୍ରେମ, ଧର୍ମ ପ୍ରେମ, ରାଜନୀତି ପ୍ରେମ, ବାସ୍।
ହେ ରୁହ ବେ, ଏତେ ପ୍ରେମ ସବୁ ମାଗଣାରେ ମିଳୁଛି, କାହିଁ ମତେ ତ କେହି ଗୋଟା ଅଧେ ପ୍ରେମ କରୁନାହାନ୍ତି। ହଁ, କେହି ଗୋଟାଏ ତ ମତେ ଭଲ ପାଉନ।
ରୁହ ପଠାଣି, କୁହ ସୂର୍ଯ୍ୟ, ସେ ଝିଅ କୁଆଡ଼େ ଗଲା?
ଆରେ କୋଉ ଝିଅ କଥା କହୁଛ?
Don't shout.
ମାନେ
ମୁଁ ତମ ସ୍ତ୍ରୀ, ମୁଁ ଯାହା ପଚାରୁଛି ମୋ ପ୍ରଶ୍ନର ଉତ୍ତର ଦିଅ। କୁହ ସେ ଝିଅ କିଏ?
ସେ ଝିଅ ସେ
ହଁ, ଆଜିକାଲି ଦୁନିଆରେ ବିବାହିତ ପୁଅମାନେ ପରକ୍ଷା ପ୍ରୀତି କରୁଛନ୍ତି। ଏରା ତମେ କଲ ଚଳିବ, କିନ୍ତୁ ଅସୁବିଧା ଏଇଠି ପରକ୍ଷା ପ୍ରୀତି କରି ଧରା ପଡ଼ିବା। କୁହନ୍ତୁ ଇଞ୍ଜିନିୟର ସାହେବ, କାଲି ରାତିରେ କାହା ସିନ୍ଦୁର ଲାଗିଛି ତମ ଛାତିରେ? ସମିତା ମୋ କଲେଜ ମେନ୍, ଆପଣ ତ ସ୍ୱାମୀ, ମୁଁ ଆପଣଙ୍କ ଉପରକୁ ହାତ ଉଠେଇଲେ ଭଲ ହବ?
କୁହ ସୂର୍ଯ୍ୟ, ସେ ଝିଅ କିଏ? କୋଉଠି ଅଛି ସିଏ?
ଏଇ କ୍ୱାର୍ଟର ଭିତରେ ଥିବ, ତୁ ବ୍ୟସ୍ତ ନା, ମୁଁ ଘୋଷାଡ଼ିକି ନେଇ ଆସିବି।
ଯାଅ, ଆଉ ଗୋଟାଏ ପାଦ ଆଗକୁ ଦବ ତ ତମ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ସିଧା ପୋଷ୍ଟମର୍ଟମ କରିଦେବି।
ତମେ ରୁହ ପଠାଣି, ମୁଁ ଖୋଜି ବାହାର କରୁଛି।
दिल मेरा दिल जिस दिल पर फिदा है वो बेवफा है, वो बेवफा है, वो बेवफा है। ଲାଇଲା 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 ଲାଇଲା।
କୁହ ସୂର୍ଯ୍ୟ, ଏ ଝିଅ କିଏ? ୟା ସହିତ ତମର କେତେ ଦିନର ସମ୍ପର୍କ?
ଆରେ ପ୍ରେମ ନୁହେଁ କି ପାପ ନୁହେଁ, ସେ ଦିଟା କହୁଛୁ ମୋ ପାଇଁ ଅବୋଧ। ସେ ଦିଟାକ ସଂଜ୍ଞା ଖୋଜୁ ଖୋଜୁ ମୁଁ ନିଜେ ଗୋଟେ ବୋକା ବନି ଯାଇଛି। ସେଥିପାଇଁ ମୁଁ କେବଳ ମଣିଷମାନଙ୍କ ସହିତ ସମ୍ପର୍କ ରଖେ, ଆଉ ଯୋଉ ସମ୍ପର୍କ ଏ ଝିଅ ସହିତ ମୋର ଅଛି, ଭାଇ ଭଉଣୀର ସମ୍ପର୍କ, ବାସ୍।
ପାଗଳପଣ ଦେଖେଇ ତମେ ସମସ୍ତଙ୍କୁ ବୋକା ବନେଇ ପାରିବ, କିନ୍ତୁ ନିଜ ସ୍ତ୍ରୀକୁ ନୁହଁ। କୁହନ୍ତୁ ଇଞ୍ଜିନିୟର ସାହେବ, ଏ ଝିଅ ସହିତ ଆପଣଙ୍କର ସମ୍ପର୍କ କ'ଣ? କିନ୍ତୁ ମୁଁ ଜାଣିଛି ତମ ସହିତ ମୋର କି ସମ୍ପର୍କ।
You shut up, bloody!
ହଁ,
ମୁଁ ଜାଣିଥିଲି ଏସବୁ ତୋରି ନାଟକ, ହେଲେ ତୋର ମନେ ରଖିବା ଉଚିତ, ଏ ନାଟକ ତୋର ବେଶୀ ଦିନ ଚାଲିବନି।
ଆଚ୍ଛା,
ମୁଁ ଆଜି ଭାବୁଥିଲି ମୋ ସ୍ୱାମୀ ଜଣେ ସତ ମଣିଷ, କିନ୍ତୁ ଆଜି ଜାଣୁଛି ମୋ ସ୍ୱାମୀ ଜଣେ ମିଛୁଆ ସ୍ୱାମୀ।
ରାଇଟ୍ ସୁମିତା, ଏକଦମ ରାଇଟ୍। ମୁଁ ଜଣେ ମିଛୁଆ ପୁରୁଷ, ଆଉ ସ୍ତ୍ରୀ ମାନେ ସତୀ ସାବିତ୍ରୀ। ସ୍ତ୍ରୀମାନଙ୍କ ମନ ସ୍ୱଚ୍ଛ ଆଉ ନିର୍ମଳ, ସେଇଥିପାଇଁ ସ୍ତ୍ରୀମାନଙ୍କୁ 100 ସଲାମ।
ପୁରା ନିର୍ମଳ। ନାରୀ ସଶକ୍ତିକରଣ ହେଲେଣି, ସ୍ତ୍ରୀମାନେ ଜିନ୍ଦାବାଦ ହବା କଥା।
ଥାଉ ସୂର୍ଯ୍ୟ ବାବୁ, ମୋ ପାଇଁ ଆପଣ କଥା ବଢ଼ାନ୍ତୁନି। ମୋ ପାଇଁ ଆପଣଙ୍କ ବୈବାହିକ ଜୀବନରେ ଝଡ଼ ସୃଷ୍ଟି ହଉ, ଏକଥା ମୁଁ ଚାହେଁନି।
ଆରେ
ଗୋଟାଏ ରାତି ହେଲେ ବି ଆପଣ ମୋତେ ଆଶ୍ରୟ ଦେଇଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଇବା ସହିତ ଅନୁରୋଧ କରୁଛି, ଆପଣ ମୋତେ ଏଠୁ ଯିବାକୁ ଦିଅନ୍ତୁ, ଯିବାକୁ ଦିଅନ୍ତୁ ମୋତେ।
ଆସ ଯିବା।
ହେଇ ବେ, ଯାଉଛୁ କୁଆଡ଼େ? ବେ, ଯାଉଛୁ କୁଆଡ଼େ? ସତ କହ, ସତ କହ, ମୋ ସ୍ୱାମୀ ସହିତ ତୋର କେତେ ଦିନର ସମ୍ପର୍କ?
ଇରେ କହିଦଉନ, ଇରେ ତମ ପାଇଁ ସେ ବିଲେଇ ଭଳିଆ କଳି କଲେଣି। ଇରେ ତମକୁ ପ୍ରେମ କରିବା ପାଇଁ ମୋ ଭଳିଆ ପୁରୁଷ କେତେ ମିଳିବେ? ଇରେ କହିଦଉନ ତାଙ୍କ ସହିତ କି ସମ୍ପର୍କ?
ଏଇ, ମୋ ପ୍ରଶ୍ନର ଉତ୍ତର ଦେ, ଆଉ ତା ନହେଲେ ମୁଁ ତତେ ମାରୁ ମାରୁ ମାରିଦେବି।
ସମିତା, ସମିତା, ଆରେ ପରିସ୍ଥିତିକୁ ବୁଝ ସମିତା, ସମୟକୁ ବୁଝ। କୋଉ ପରିସ୍ଥିତି ପଡ଼ିଲେ ଗୋଟେ ମଣିଷ ଅନ୍ୟ ପାଖରେ ଆଶ୍ରୟ ଖୋଜେ।
ଥାଉ, ମତେ ଆଉ ଭୁଲେଇବାକୁ ଚେଷ୍ଟା କରନା। ସବୁ କଥା ଆଖିରେ ଦେଖି ସାରିବା ପରେ ମତେ ଆଉ ଭୁଲାଉନି। ସତ କୁହ, ସତ କୁହ, ଏ ଝିଅ କିଏ?
ଆରେ ସିଏ ହଉଛି ମୋ ସାଙ୍ଗର ସ୍ତ୍ରୀ, ମୋ ଭଉଣୀ। କାଲି ରାତିରେ ତାଙ୍କର ମନ୍ଦିରରେ ବାହାଘର ହେଇଛି, ଆଉ ସେ ମୋ ପାଖରେ ଛାଡ଼ିଦେଇ ତାଙ୍କ ଘରକୁ ଯାଇ ସେ ବାପା ଭାଇଙ୍କୁ ବୁଝିବା ପାଇଁ।
ଆଉ ତମେ ୟା କଟରେ ସାରା ରାତି ୟା ସହିତ କଟଉଛ ନୁହଁ?
କଟେଇ ସମିତା, ରାତି କଟେଇଛି, ଦିନ ବି କଟେଇଛି, ଯେମିତି ଗୋଟେ ଭାଇ ସହିତ ଭଉଣୀର ସମୟ କଟେ, ବାସ୍।
ହଁ ମ୍ୟାଡ଼ାମ, କେବଳ ଏଇ ସତ ଛଡ଼ା ଆମ ପାଖରେ ଆଉ କିଛି ସତ ନାହିଁ, କିଛି ସତ ନାହିଁ ଆମ ପାଖରେ।
ବଦମାସି ଛତରୀ। ବେ, ତୁ ସତ କହୁଛୁ?
ମୁଁ ସତ କହୁଛି ମ୍ୟାଡ଼ାମ, ମତେ ବି
ସତ କହୁଛୁ?
ଏ ସମିତା, ଇରେ
ଏ ସମିତା, ଆରେ ପରିସ୍ଥିତିକୁ ବୁଝ, ସମୟକୁ ବୁଝ। କୋଉ ପରିସ୍ଥିତି ପଡ଼ିଲେ ଗୋଟେ ମଣିଷ ଆଉ ଗୋଟେ ମଣିଷ ପାଖରେ ଆଶ୍ରୟ ନିଏ।
କଣ କରିବ?
ମାନେ
କଣ କରିବ ତମେ? କଣ କରିବ? ମତେ ମାରିବ, ଏଠୁ ବାହାର କରିଦେବ? ମାର, ମାର ମତେ, ମାର।
ଆରେ ଦରକାର ପଡ଼ିଲେ ମୁଁ ସେଇଆ କରିବି,
କଣ
ସୂର୍ଯ୍ୟ,
ଦରକାର ପଡ଼ିଲେ ମୁଁ ସେଇଆ କରିବି। ମୋଦି ପଚାରେ ଏ ପଠାଣି ସହିତ ତମ ସମ୍ପର୍କ କଣ?
କଣ ସେ ମୋ ସାଙ୍ଗ, ଆଉ କଣ ସମ୍ପର୍କ କଣ?
ଆରେ ସ୍ତ୍ରୀ ସତ ସ୍ୱାମୀ ସତ ହେଲାନି, ଗୋଟେ ପରପୁରୁଷ ସତ ହେଇଗଲା, ଯୋଉଥିପାଇଁ କି ତାଙ୍କ ହାତ ଧରି ଏତେ ରାତିରେ ତାଙ୍କ ଘର ଛାଡ଼ି ଚାଲି ଆସିଲ।
ପର
ଥାଉ ସୂର୍ଯ୍ୟ ବାବୁ, ମୋ ପାଇଁ ଆପଣ କଥା ବଢ଼ାନ୍ତୁନି। ଆପଣ ମତେ ଏଠୁ ଯିବାକୁ ଦିଅନ୍ତୁ, ଯିବାକୁ ଦିଅନ୍ତୁ ମତେ।
ଆରେ ପଚାର, ପଚାର ଏଇମାନଙ୍କୁ, ଏଇମାନଙ୍କୁ କହନ୍ତି ସ୍ତ୍ରୀ। ଆମ ଘରେ କଣ କେହି ନଥାଏ ତାଙ୍କ ସହିତ ଆସିବା ପାଇଁ? ଗୋଟେ ପରପୁରୁଷ ସହିତ ଏତେ ରାସ୍ତାରେ ଚାଲି ଆସିଲେ କେମିତି?
ସୂର୍ଯ୍ୟ,
ରିଲାକ୍ସ, ରିଲାକ୍ସ ସମିତା, ରିଲାକ୍ସ। ଆରେ ତମେ ମୋ ଫ୍ରେଣ୍ଡ, ମୋ ଫିଲୋସଫର। ତମ ମୋ ସମ୍ପର୍କକୁ ତମ ସ୍ୱାମୀ ଭୁଲ ବୁଝୁଛନ୍ତି। ଆରେ ବୁଝନ୍ତୁ, ଦିନ ଆସିବ ସେ ବୁଝିପାରିବେ ଗୋଟେ ଚରିତ୍ରହୀନକୁ ବିଶ୍ୱାସ କରି ନିଜ ସ୍ତ୍ରୀକୁ ଭୁଲ ବୁଝିଲେ କେତେ ବଡ଼ କ୍ଷତି ହୁଏ।
ମୋ କଥା ଟିକେ ଶୁଣ।
Get out, get out, nonsense!
କଣ ସାର୍, କଣ ଏତେ ରାଗ?
Get out, get out, nonsense! ମୁଁ ସୂର୍ଯ୍ୟ, ମୁଁ ସତ୍ୟ, ଆଉ ସେଇ ସତ୍ୟକୁ ପାଠ କରି ମୁଁ କହୁଛି, ଏ ସ୍ୱପ୍ନ ସହିତ ମୋର କେବଳ ଭାଇ ଭଉଣୀର ସମ୍ପର୍କ। ଆଉ ଏ ସ୍ୱପ୍ନର ଜାଗା ହଉଛି, ସ୍ୱପ୍ନର ଜାଗା ହଉଛି କେବଳ ମୋ ଛାତିରେ। ତମେ ଯେତେ ଚେଷ୍ଟା କଲେ ବି ମୋ ପାଖରୁ ସ୍ୱପ୍ନ କେହି ବି ଅଲଗା କରିପାରିବନି, କେହି ବି ନୁହେଁ।
ଭଉଣୀ କି ପ୍ରେମିକା ସେ କଥା ସମୟ କହି। ଆରେ ତମ ସ୍ୱାମୀ ସ୍ତ୍ରୀ ଅଡୁଆ ଭିତରେ ମୋର ପଶିବା କିଛି ଠିକ ହଉନି, କିନ୍ତୁ ତମେ ମୋ ଉପରକୁ ହାତ ଉଠେଇ ଗୋଟେ ମହାବଳ ବାଘକୁ ଘାଇଲା କରିଦେଲ। ଦିନ ଆସିବ ଏ ମହାବଳ ବାଘ ପୁଣି ଲେଉଟିବ, ଆଉ ସେତେବେଳେ ପୃଥିବୀର କୌଣସି ଶକ୍ତି ତାକୁ ଅଟକେଇ ପାରିବନି। ମୁଁ ପଠାଣି ଚରିତ ଚମ୍ପତିରା। ଏ ଲୋକମାନେ କୁହନ୍ତି ମୋ କଥା କମ୍ କାମ ବେଶୀ। ରେ ବାବା ରେ ବାବା ରେ ବାବା ରେ ବାବା।
ପଠାଣି, ମୋ କଥା ଟିକେ ଶୁଣ। ପଠାଣି, ପଠାଣି, ମୋ କଥା ଟିକେ ଶୁଣ। ଆରେ ବା ବା ବା, ମୁଁ ଆଜି ନିଜକୁ ପ୍ରଶ୍ନ କରୁଛି, ସତରେ ମୁଁ କେଡ଼େ ବୋକିଟାଇ ନଥିଲି, କେଡ଼େ ବୋକିଟାଇ ନଥିଲି ମୁଁ, ଯାହାକୁ ମୁଁ ନିଜ ଜୀବନ ଠାରୁ ଏତେ ବିଶ୍ୱାସ କରୁଥିଲି, ସିଏ ଯେ ଏମିତି ଗୋଟିଏ ଅବିଶ୍ୱାସର ଚୋରା ବାଲି, ଏ କଥା ମୁଁ ଆଜି ଜାଣିପାରୁଛି, ଆଜି ଜାଣିପାରୁଛି, ମୁଁ ଆଜି ଜାଣିପାରୁଛି।
ମ୍ୟାଡାମ,
ଆଉ ତୁ ଗୋଟେ ଝିଅ ହେଇ ଆଉ ଗୋଟେ ଝିଅର ସର୍ବନାଶ କରିବା ପାଇଁ ଇଚ୍ଛା ପ୍ରକାଶ ତୁ କେମିତି କଲୁ? ମୋ ସିନ୍ଦୁରକୁ ନେଇ ଭାଗ ବସାଇବା ପାଇଁ ତୋ ବିବେକ ତତେ କେମିତି କହିଲା, କେମିତି କହିଲା ତତେ?
ମ୍ୟାଡାମ, ମୋ ସମୟ ମୋ ପାଇଁ ଏମିତି ଅନ୍ତରାୟ ସୃଷ୍ଟି କରିଛି ଯେ ମୁଁ ଯାହା କହିଲେ ତା ମିଛ ହେଇଯାଉଛି। ଏଇ ଦେଖ ଭଉଣୀ, ଏବେ ବି ମୋ ସ୍ୱାମୀଙ୍କ ସିନ୍ଦୁର ମୋ ମଥାରେ ଅଛି। ମୋ ସ୍ୱାମୀଙ୍କ ସିନ୍ଦୁରକୁ ଧୋକା ଦେଇ ମୁଁ ତମ ସ୍ୱାମୀଙ୍କ ସିନ୍ଦୁରକୁ ଆଶା କରିବି ବୋଲି ତମେ ଭାବି ପାରୁଛ କେମିତି? କେମିତି ଭାବି ପାରୁଛ?
ଏ ସବିତା, ପ୍ଲିଜ, ଭାଇ ଭଉଣୀ ସମ୍ପର୍କରେ ତମେ ଏମିତି କଳୁଷିତ ସୃଷ୍ଟି କରନା ସବିତା, ଏମିତି କଳୁଷିତ ସୃଷ୍ଟି କରନି।
ସୂର୍ଯ୍ୟ,
ମୁଁ ଜଗନ୍ନାଥଙ୍କ ଦୋହାଇ ଦେଇ କହୁଛି ମ୍ୟାଡାମ, ମୁଁ ସେମିତିକା ଝିଅ ନୁହେଁ। ସିନ୍ଦୁର ସହିତ ଖେଳ ଖେଳିବା ଆମ ବଂଶ ପରମ୍ପରାରେ ନାହିଁ।
ଥାଉ, ବାର ନାରୀ ମାନଙ୍କ ପାଇଁ ସିନ୍ଦୁରର ମାନେ କିଛି ନଥାଏ।
ଏ ସବିତା, ଏ ସବିତା, ପ୍ଲିଜ ସବିତା, ପ୍ଲିଜ। ଆରେ ମୁଁ ତମକୁ ହାତ ଯୋଡୁଛି, ଆମ ଭାଇ ଭଉଣୀ ସମ୍ପର୍କରେ ଏମିତି କଳା ଦାଗ ଲଗାଅନି ତମେ।
ଥାଉ ସୂର୍ଯ୍ୟ ବାବୁ, ମୁଁ ଆଉ ଏଠି ଗୋଟାଏ ମୁହୂର୍ତ୍ତ ବି ରହିବାକୁ ଚାହେଁନା। ଏଇ ମୁହୂର୍ତ୍ତରେ ପୁଣି ଚାଲି ଯାଉଛି, ଚାଲି ଯାଉଛି।
ଶୁଣ, ତମେ ଏଇଠି ରହିବ, ତମେ ଘର ଛାଡି କୁଆଡେ ଯାଇପାରିବନି, ଏଇଠି ରହିବ ତମେ।
ଗୋଟାଏ ରାତି ମତେ ରହି ରହି ପୁରସ୍କାର ମିଳିଛି, ମୁଁ ତାକୁ ଜନ୍ମ ଜନ୍ମାନ୍ତର ଯାଇ ଭୁଲି ପାରିବିନି। ୟା ପରେ ଅଧିକ ପୁରସ୍କାର ମୁଁ ଆଉ ସମ୍ଭାଳି ପାରିବିନି। ଆପଣ ମତେ ଯିବାକୁ ଦିଅନ୍ତୁ, ଯିବାକୁ ଦିଅନ୍ତୁ ମତେ।
ଆରେ ନାହିଁ କହୁଛି ପୁରା। ଆରେ ତମେ ଏଇଠି ରହିବ, ମୋ ସାଙ୍ଗକୁ ମୁଁ କଥା ଦେଇ ସାରିଛି, ସେ ନ ଫେରିବା ପର୍ଯ୍ୟନ୍ତ ତମେ ଏଇ ଘର ରହିବ, ମୋରି ପାଖରେ ରହିବ, ବାସ୍।
ମୁଁ ତୋତେ ହାତ ଯୋଡ଼ି ନେଉରା ହଉଛି, ତୁ ମୋ ସ୍ୱାମୀ ପାଖରୁ ଦୂରେଇ ଯା। ଆମ ହସ ଖୁସିର ସଂସାରକୁ ତୁ ଭାଙ୍ଗିବାକୁ ଚେଷ୍ଟା କରନି।
ମୁଁ ତମକୁ ହାତ ଯୋଡୁଛି ମ୍ୟାଡାମ, ତମ ଗୋଡ଼ ତଳେ ପଡୁଛି। ତମେ ଥରେ ସତ କଥା ବୁଝିବାକୁ ଚେଷ୍ଟା କରନ୍ତୁ, ସତ କଣ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ ମ୍ୟାଡାମ।
ଏଠାରେ ତୋ ଉପସ୍ଥିତିକୁ ଛାଡ଼ି ଆଉ ମହାସତ୍ୟ କଣ ଅଛି? ମୁଁ ତୋ ପାଖରେ କାନି ପତେଇ ଭିକ ମାଗୁଛି, ତୁ ମୋ ସ୍ୱାମୀକୁ ମତେ ଫେରେଇ ଦେ, ହେ ଫେରେଇ ଦେ ମୋ ସ୍ୱାମୀ।
ଦେବୀ, କି ନ୍ୟାୟ ଦେଲେ ଦୁଇ କୁଳ ଉଦ୍ଧାର ହବ ମୁଁ ସେ କଥା ଜାଣିପାରୁନି। ଗୋଟାଏ ପଟେ ସ୍ତ୍ରୀ, ଗୋଟାଏ ପଟେ ଭଉଣୀ। ଏ ଜଗନ୍ନାଥ, ମତେ ମହାବିପଦରୁ ଉଦ୍ଧାର କର, ମତେ ମହାବିପଦରୁ ଉଦ୍ଧାର କର ଜଗନ୍ନାଥ, ଉଦ୍ଧାର କର ମତେ।
ଓ ସୂର୍ଯ୍ୟ, ମୁଁ ତମକୁ ନେହୁରା ହଉଛି, ତମେ ଏ ମାୟାମଣିକୁ ଭୁଲି ଯାଅ, ଆମ ହସ ଖୁସିର ସଂସାରକୁ ତମେ ଫେରି ଆସ।
ଆରେ ମୁଁ ବି କହୁଛି ସବିତା,
ସୂର୍ଯ୍ୟ,
ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗୋଟେ ପବିତ୍ର ସମ୍ପର୍କ। ସେ ପବିତ୍ର ସମ୍ପର୍କରେ ଏମିତି ଅବିଶ୍ୱାସ ସୃଷ୍ଟି କରି ଆମକୁ କଳୁଷିତ କରନି ସବିତା, ଆମକୁ କଳୁଷିତ କରନି।
ଶୁଣିଲୁ, ଶୁଣିଲୁ ତ, ତୁ ମୋ ସ୍ୱାମୀକୁ କି ଗଦ ଶୁଙ୍କେଇଛୁ କେଜାଣି, ସିଏ ତତେ ଭୁଲି ପାରୁନାହାନ୍ତି, ଭୁଲି ପାରୁନାହାନ୍ତି ତତେ। ଠିକ ଅଛି, ତୁ ମୋ ସ୍ୱାମୀକୁ ନେଇ ସଂସାର କର, କିନ୍ତୁ ଗୋଟେ କଥା ମନେ ରଖ, ଯୋଉମାନେ ପର ସ୍ୱାମୀକୁ ନେଇ ସଂସାର କରିବାକୁ ସ୍ୱପ୍ନ ଦେଖନ୍ତି ତାଙ୍କ ସ୍ୱପ୍ନ କେବେ ସତ ହୁଏନି। ଏମିତି ବି ଦିନ ଆସିବ ନା ତୁ ତୋ ସ୍ୱାମୀକୁ ପାଇବୁ ନା ମୋ ସ୍ୱାମୀକୁ। ଏ ଦୁନିଆ ତତେ ଆଉ ସ୍ୱାମୀ ମିଳିବେନି, ମିଳିବେ ଖାଲି ଦାମୀ ଗ୍ରାହକ। ଦାମୀ ଗ୍ରାହକ ମିଳିବେ ତତେ, ଦାମୀ ଗ୍ରାହକ। ଆଉ ତମେ ମିଷ୍ଟର ସୂର୍ଯ୍ୟ କୁମାର ଯାଦବ, ଇଞ୍ଜିନିୟର, ଜଳ ସମ୍ପଦ ବିଭାଗ, ଓଡ଼ିଶା ସରକାର, ତମେ ବି ଗୋଟେ କଥା ମନେ ରଖ, ମୁଁ ତ ତମ ପାଖକୁ ଫେରିବିନି, କେବଳ ଦେଖିବି, ଦେଖିବି ଯେ ତମେ ସ୍ୱପ୍ନାକୁ ନେଇ କେତେ ଦିନ ସଂସାର କରିବ, କେତେ ଦିନ, କେତେ ଦିନ।
ଠିଆ ହୁଅ। ଆଉ ଗୋଟେ କାମ ବାକି ରହିଗଲା, ଯିବା ପୂର୍ବରୁ ସେତିକ କରିଦେଇ ଯାଅ।
ମାନେ
ଏ ଦୁନିଆ ଜାଣିଛି ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ।
ସୂର୍ଯ୍ୟ,
ସାତ କଳସ ଆଠ ଦେବକୁ ସାକ୍ଷୀ ରଖି ବେଦୀରେ ବସି ତମ ସହିତ ମୋର ହାତ ଗଣ୍ଠି ପଡ଼ିଛି। ଅଗ୍ନି ବ୍ରାହ୍ମକୁ ସାକ୍ଷୀ ରଖି ମୁଁ ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ଦେଇଛି। ତେଣୁ ତମେ ତ ନିଷ୍ପତ୍ତି ନେଇ ସାରିଲଣି ଘର ଛାଡ଼ି ଚାଲିଯିବା ପାଇଁ, ସେତେବେଳେ ଆଉ ଶଙ୍ଖା ସିନ୍ଦୁରର ଆବଶ୍ୟକ କ'ଣ? ତେଣୁ ମୋ କହିବା କଥା ହଉଛି, ଯିବା ପୂର୍ବରୁ ଏ ଶଙ୍ଖା ଏଇଠି ଖୋଲି ଦେଇ ଯାଅ।
ନାଇଁ ନାଇଁ ସୂର୍ଯ୍ୟ, ନାଇଁ, ମୋ କଥା ଟିକେ ଶୁଣ ସୂର୍ଯ୍ୟ, ନାଇଁ ନାଇଁ ସୂର୍ଯ୍ୟ, ନାଇଁ, ମୋ କଥା ଟିକେ ଶୁଣ, ମତେ ବୁଝିବାକୁ ଚେଷ୍ଟା କର।
ନା ନା, ଖୋଲ, ଖୋଲ କହୁଛି। ଆରେ ଖୋଲ କହୁଛି ପରା, ଆରେ ଖୋଲ କହୁଛି, ଖୋଲ କହୁଛି, କିଛି ଆରେ ଖୋଲ, ରୁହ, ରୁହ ତମେ, ରୁହ, ରୁହ ତମେ।
ନାଇଁ ସୂର୍ଯ୍ୟ, ନାଇଁ ସୂର୍ଯ୍ୟ, ନାଇଁ ସୂର୍ଯ୍ୟ, ନାଇଁ, ମୋ କଥା ଶୁଣ ସୂର୍ଯ୍ୟ, ମୋ କଥା ଶୁଣ ସୂର୍ଯ୍ୟ, ସୂର୍ଯ୍ୟ, ନାଇଁ ସୂର୍ଯ୍ୟ, ନାଇଁ, ମୋ କଥା ଶୁଣ ସୂର୍ଯ୍ୟ, ମୋ କଥା ଶୁଣ, ନାଇଁ ସୂର୍ଯ୍ୟ, ନାଇଁ, ମୋ କଥା ଶୁଣ ସୂର୍ଯ୍ୟ, ମୋ କଥା ଶୁଣ, ନାଇଁ ସୂର୍ଯ୍ୟ, ନାଇଁ, ନାଇଁ ସୂର୍ଯ୍ୟ, କଥା ଶୁଣ ସୂର୍ଯ୍ୟ, ନାଇଁ, ନାଇଁ।
ଆରେ ଖୋଲ, ଖୋଲ କହୁଛି, ଆରେ ଖୋଲ, ଖୋଲ କହୁଛି, ଶଙ୍ଖା ଖୋଲ କହୁଛି, ଆରେ ଖୋଲ କହୁଛି, ଶଙ୍ଖା ଖୋଲ, ଆରେ ଖୋଲ କହୁଛି, ଶଙ୍ଖା ଖୋଲ, ଶଙ୍ଖା ଖୋଲ କହୁଛି। ଏଇ ପଛ ସିନ୍ଦୁର, ପଛ ସିନ୍ଦୁର, ପଛ କହୁଛି, ଆରେ ପଛ କହୁଛି, ସିନ୍ଦୁର ପଛ କହୁଛି, ସିନ୍ଦୁର ପଛ କହୁଛି।
କହିନି ପୁରାଣ, କହି ନାହିଁ ପୁଥି, କହିନି ଶ୍ରୀମନ୍ଥ, କହି ନାହିଁ ସିନ୍ଥି। ଓ କହିନି ପୁରାଣ, କହି ନାହିଁ ପୁଥି, କହିନି ଶ୍ରୀମନ୍ଥ, କହି ନାହିଁ ସିନ୍ଥି। ଯାହା ଲାଗି, ଯାହା ଲାଗି, ଯାହା ଲାଗି ପଥରଟା ହୁଏ ଦେବତା।
ମନ୍ଦିର କହିବ ସିନ୍ଦୂର କଥା, ମନ୍ଦିର କହିବ ସିନ୍ଦୂର କଥା, ମନ୍ଦିର କହିବ ସିନ୍ଦୂର କଥା।
ଏଇ ତାହେଲେ ତମର ଅସଲ ଉଦ୍ଦେଶ୍ୟ, କେବଳ ମତେ କଳଙ୍କିନୀ ସଜେଇବା ପାଇଁ, ମତେ ବଦନାମୀ ସଜେଇବା ପାଇଁ।
ଯୋଗ୍ୟ ମୋ ସାଙ୍ଗ, ମୁଁ ତା ପାଇଁ ଜୀବନ ଦେଇପାରେ, ମୁଁ ତାକୁ କଥା ଦେଇ ସାରିଛି। ସେଇଥିପାଇଁ ମୁଁ କହୁଛି, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ମତେ ଭୁଲ ବୁଝି ଏ ଘର ଛାଡ଼ି ଚାଲିଯାଅ ନା। ଯଦି ଭୁଲ ବୁଝି ଏ ଘର ଛାଡ଼ି ଚାଲିଯିବ ତାହେଲେ ମୋ କଥା ଭୁଲ ହେଇଯିବ, କାରଣ ମଣିଷର ଜବାବ ହଉଛି ମଣିଷର ପୌରୁଷତ୍ୱ। ସେଇଥିପାଇଁ ମୋ ଅନିଚ୍ଛା ସତ୍ତ୍ୱେ ଏତେ ବଡ଼ ନିଷ୍ପତ୍ତି ନେଇଛି। ଆଉ ତମେ ଏଇ ନିଷ୍ପତ୍ତି ନ ମାନି ଯଦି ଏ ଘର ଛାଡ଼ି ଚାଲିଯାଅ ତାହେଲେ ମୋ ସାଙ୍ଗ ଆତ୍ମହତ୍ୟା କରିଦେବ। ମୋ ସାଙ୍ଗ ଆତ୍ମହତ୍ୟା କରିଦେଲେ ମୁଁ ବି ଆତ୍ମହତ୍ୟା କରିଦେବି।
ତମେ ଯଦି ଚାହୁଁଛ ଦିଟାକ ଶବ ତମ ଆଖିରେ ଦେଖିବା ପାଇଁ, ତାହେଲେ ମୋର କିଛି ଆପତ୍ତି ନାହିଁ। ଯାଅ, ତମ ଇଚ୍ଛା ଯାହା ହଉଛି ତମେ ସେଇଆ କର। ଯାଅ ତମେ।
ଭାଇ।
ମନ୍ଦିର କହିବ ସିନ୍ଦୂର କଥା, ମନ୍ଦିର କହିବ।
ମନ୍ଦିର କହିବ ସିନ୍ଦୂର କଥା।
ଏହିପରି କ୍ଲିପ୍ ଦେଖିବାକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ଯାତ୍ରା।